ଗଞ୍ଜାମ ଜିଲ୍ଲା ଚିକିଟି କେ.ନୂଆଗାଁ ଥାନା ଅନ୍ତର୍ଗତ କଲବଡ଼ା ପଞ୍ଚାୟତ ପାରସମା ଗ୍ରାମର ଏକ ଅଙ୍ଗନବାଡ଼ି କର୍ମୀ ହେମଲତା ଦେବୀଙ୍କୁ ଉକ୍ତ ଗ୍ରାମର ଏକ ବ୍ୟକ୍ତି ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଥିବା ନେଇ କେ.ନୂଆଗାଁ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଶନିବାର ଦିନ 10 ଘଣ୍ଟା ସମୟରେ ଚିକିଟି ବ୍ଲକ କଳବାଡ଼ା ପଞ୍ଚାୟତ ପାରସମା ଗ୍ରାମର ଚନ୍ଦ୍ରଶେଖର ପ୍ରଧାନ ଓ ତାଙ୍କ ମା ଜ୍ୟୋତ୍ସ୍ନା ପ୍ରଧାନ ଦୁଇ ଜଣ ମିଶି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଚନ୍ଦ୍ରଶେଖର ଗାଳିଗୁଲଜ କରିବା ସହ ମୋ ପୁଅକୁ କାହିଁକି ଖାଦ୍ୟ ଦେଉନାହାନ୍ତି ବୋଲି ଦାବି କରିଥିଲେ। ସେହି ସମୟରେ ହେମଲତା ଦେବୀ ଆସି କହିଲେ, ଆପଣଙ୍କ ପୁଅ ଓ ତାଙ୍କ ମା ନଥିଲେ, ଏବେ ଆସିଲେ, ତେଣୁ ଅଗଷ୍ଟ ମାସରେ ମିଳିବ। କିନ୍ତୁ ଚନ୍ଦ୍ରଶେଖର ଓ ତାଙ୍କ ମା ରାଜି ହୋଇନଥିଲେ। ସେ କହିଲେ, ଆମକୁ 6 ମାସର ଖାଦ୍ୟ ଦିଅ, ନହେଲେ ଆପଣଙ୍କୁ ଛାଡ଼ିବୁ ନାହିଁ ବୋଲି ଜାତିଆଣ ଆକ୍ଷେପ, ଗାଳିଗୁଲଜ, ହତ୍ୟା ଧମକ ଦେଇଥିବା ନେଇ ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ଏନେଇ କେ.ନୂଆଗାଁ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ତଦନ୍ତ ଚାଲିଛି, ମାମଲା ରୁଜୁ କରିବୁ ବୋଲି ସେ ପ୍ରକାଶ କରିଛନ୍ତି।
ମୋ ନାଁ ହେମଲତା ଦେବୀ, ପାରସମ୍ବା ଏକ ଅଙ୍ଗନବାଡ଼ି କର୍ମୀ। ମୁଁ ମୋର ଦେହ ଟିକେ ଅସୁସ୍ଥ ଅଛି। ମୁଁ ସକାଳେ ମେଡ଼ିକାଲ ଯାଇକରି ଆସିକିରି ଘରେ ଥିଲି। ମୋତେ ହେଲ୍ପର ଡାକିବାକୁ ଗଲା, କିଏ ଦୁଇ ଜଣ ଆସିଛନ୍ତି, ଆସ ନାନୀ ବୋଲିକିରି ଡାକିବାକୁ ଗଲା। ହେଲେ ମୁଁ ଆସିଲା ବେଳକୁ ଚନ୍ଦ୍ରଶେଖର ପ୍ରଧାନ, ତାର ମା ଜୋଛନା ପ୍ରଧାନ ଆଉ ବାରିକ ପ୍ରଧାନ ତିନି ଜଣ ଯାକ ଆସିଛନ୍ତି, ସେଣ୍ଟରରେ ବସିଛନ୍ତି। ମୁଁ ଗଲାବେଳକୁ ହେଲେ ମୁଁ ଗଲି, କ'ଣ ହେଲା, ଆମ ପିଲାର ଖାଦ୍ୟ କ'ଣ ପାଇଁ ମିଳୁନି ବୋଲି। ମୁଁ ନାଁଟା କାଟି ଦେଇଛି, 1ଠୁ 9 ତାରିଖ ଭିତରେ ଲଗେଇବି, ତୁମକୁ ସେକେଣ୍ଡ ମାସରେ ଖାଦ୍ୟ ଦେବି। ନା ତୁମେ କ'ଣ ପାଇଁ ଦେବନି ଆମର ଖାଦ୍ୟ, କାହିଁ କେଉଁଠି କାଟିଛ, ତୋର ମୋବାଇଲ ଦେଖା, ତୋର ଖାତା ଦେଖା ବୋଲିକିରି ବିଭିନ୍ନ ପ୍ରକାର କଲେ। କବାଟଟା ଦେଇକିରି ମୋତେ ବନ୍ଦ କରିକିରି ସେ ବନ୍ଦ କୋଠରୀରେ ରଖିବା ପାଇଁ ବୋଲିକିରି ତାଙ୍କେ ଚେଷ୍ଟା କଲେ। ମୁଁ କହିଲି, ତୁମେ କ'ଣ ପାଇଁ ଏଠି ଆସିକିରି ହାଙ୍ଗାମା କରୁଛ, ଆଉ ମୁଁ ତ ଖାଦ୍ୟ ଦେବି ବୋଲିକିରି କହୁଛି ନା। ହେଲେ ତୋର ଖାତାପତ୍ର ଦେଖା, ତୁ ସେ ନାଲି ଆଖି ଦେଖିଲେ ଚଳିବନି ବୋଲିକିରି ମୋତେ ବହୁତ ଖରାପ ବ୍ୟବହାର କଲେ। ତାପରେ ତୋତେ କାମରୁ, ତୋର କାମ ରହିବାର ଇଚ୍ଛା ଅଛି ନା ନାହିଁ, ତୋତେ ଚାକିରିରୁ କାଟିଦେବୁ। ତ ଯେହେତୁ ମୁଁ ଏସି, ତେଣୁକରି ମୋତେ ତୋତେ ଚାକିରିରୁ କାଟିଦେବୁ, ତୋତେ କିଏ ସେ ଅଧିକାର ଦେଲା ବୋଲିକିରି ସବୁ ଯାକ ମୋତେ କହିଲେ। ଚୁଟି ଧରିକିରି ମା ପୁଅ ଝିକା ଉଠା କଲେ। ବାରିକ ପ୍ରଧାନ ସେ ଭିଡ଼ିଓ ମାନେ ମାଡ଼ ହେଲା ବେଳକୁ ସେ ଭିଡ଼ିଓ କରୁନି, ଅଲଗା ଟାଇମ୍ରେ ଭିଡ଼ିଓ କରିବା ପାଇଁ ବୋଲିକିରି। ମୁଁ କହିଲି କରେ, ଭିଡ଼ିଓ କରେ, କିଛି ଅସୁବିଧା ନାହିଁ, ଭିଡ଼ିଓଟା ମୋତେ ଦେ ବୋଲିକିରି କହୁଛି। ହେଲେ ସେ ଭିଡ଼ିଓ କରୁଛି। ତାଙ୍କେ ଧରିଲେ ମୁଣ୍ଡଟାକୁ, ମୋର ମୁଣ୍ଡକୁ ଟିକେ ବ୍ରେନ୍କୁ ମାଡ଼ ହେଇଯାଇଛି। ମୁଁ ପଡ଼ିଯାଇଥିଲି, ଷ୍ଟେସନରେ ପଡ଼ିଯାଇଥିଲି, ବ୍ରେନ୍କୁ ମାଡ଼ ହେଇଯାଇଛି। ସେ ମୁଣ୍ଡଟାକୁ ବାଡ଼େଇ ଦେଲେ, ଛାତିକୁ ମଧ୍ୟ ବାଡ଼େଇ ଦେଲେ। ସେଠୁ ଆଉ ମୋର ତ କିଏ ନାହାନ୍ତି, ମୁଁ ଅନମେରିଡ଼ ଯେହେତୁ କିଏ ନାହାନ୍ତି ବୋଲି ମୁଁ କାନ୍ଦିକିରି ଘରକୁ ପଳେଇଲି। ଘରେ ଯାଇକିରି ଥିଲି, ମୁଁ କାହାକୁ କିଛି କହିପାରିଲିନି। ଅଭିଯୋଗ ଦେବି ସାର୍, ନଦେଲେ ସେ ବହୁତ ମୋତେ ହଇରାଣ କଲାଣି, ବହୁତ ହଇରାଣ କଲାଣି ମୋତେ ଆଜି ପର୍ଯ୍ୟନ୍ତ। ଯେତିକି ହେଲା ମୁଁ ସହି ସହି, ହଁ କିଏ ତ ନାହାନ୍ତି ଛାଡ଼, ସେମିତି ସାମ୍ନା କରିଦେବି, ଗାଁରେ ତ ଅଙ୍ଗନବାଡ଼ି ୱାର୍କର ବୋଲିକିରି ମୁଁ ସାମ୍ନା କରି କରି। ତା ସ୍ତ୍ରୀ ପିଲା ନଥିଲେ କିଏ, ତା ସବୁ ମା ଘରେ ଥିଲେ, ତେଣୁକରି ମୁଁ ଖାଦ୍ୟ ତାଙ୍କର କାଟି ଦେଇଥିଲି। ମୁଁ ଅଫିସକୁ ପଚାରିକିରି ହିଁ କାଟିଥିଲି ଖାଦ୍ୟଟା। ତାଙ୍କେ ନାହାନ୍ତି, ଯୋଡ଼ି ଅଛନ୍ତି, ଯିଏ ଯୋଡ଼ି ଅଛନ୍ତି ସେ ସେଠି ପାଇବ ବୋଲିବାରୁ ମୁଁ କାଟି ଦେଇଥିଲି ଖାଦ୍ୟଟା। ଏବେ ତାଙ୍କେ ଆସିଲେ, ମୁଁ କହିଲି ହଉ ଲଗେଇବି, କିଛି ଅସୁବିଧା ନାହିଁ, 1ଠୁ 9 ତାରିଖ ଭିତରେ ଆମର ଲଗା ହେଉଛି, 1ଠୁ 9 ଭିତରେ ଲଗେଇବି, ଲଗେଇକିରି ଖାଦ୍ୟ ଦେବି ବୋଲିକିରି ମୁଁ କହିଲି। କହିଲା ପରେ ହେଲେ ସେମାନେ ଏବେ ଆମର 6 ମାସର ଖାଦ୍ୟ ବେଗି ଦେ ବୋଇଲେ, ମୁଁ ତ 6 ମାସ ହେଲା ନା କାଟି ଦେଇଛି, ତାଙ୍କୁ କେଉଁଠୁ ଆଣିକି ଦେବି ଖାଦ୍ୟ? ଜାତିଆଣ ଉପରେ କହିଲି ପରା, ଏସି ବୋଲିକିରି ସେମାନେ ତ ଏସି ତୋତେ କିଏ କହିଲା ରହିବାକୁ, ତୋତେ କାମରୁ କାଟିଦେବୁ, ତୁ ଏସି ପିଲା ବୋଲିକିରି ଜାତିଆଣ ଭିତରେ ହେଲେ ବହୁତ କିଛି ତାଙ୍କେ ମୋତେ କହିଲେ। ତୁ ଏସି ତୁ ତୋତେ କାମରୁ କାଟିଦେବୁ, ତୋତେ ଜୀବନରେ ହେଲେ ତ ରଖେଇଦେବୁନୁ, ମାରିଦେବୁ ବୋଲିକିରି ବହୁତ କିଛି ଧମକ ଦେଇଛନ୍ତି ମୋତେ।
ଗଞ୍ଜାମ ଜିଲ୍ଲା ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।